ଗ୍ରାମେଶ୍ୱରଙ୍କର ମହାନ ମହିମା। ଆମର ଜଣେ ଏଠି ଗଡ଼ ରାଜା ଥିଲେ। ଗଡ଼ ରାଜାଙ୍କର ତାଙ୍କର ଗୋଟେ ଗାଈ ଥିଲା। ସେ ଗାଈ ଆସି ସବୁବେଳେ ଏଠି ଗୋଟେ ଗଛ ମୂଳେ, କଦମ ଗଛ ମୂଳେ କ୍ଷୀର ମନକୁ ତାର ଝରେ।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ରଞ୍ଜିତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଞ୍ଜିତ ଲାଇଫଷ୍ଟାଇଲକୁ। ତ ବର୍ତ୍ତମାନ ଆମେ ଯାଉଛୁ ପଞ୍ଚୁପଲ୍ଲୀ ଗ୍ରାମେଶ୍ୱର ମନ୍ଦିର। ଏହା ଆମ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଞ୍ଚୁପଲ୍ଲୀ ଗ୍ରାମରେ ଅବସ୍ଥିତ। ତ ସେଇଟାକୁ ଆମେ ଯାଉଛୁ। ତ ବାବାଙ୍କର ବହୁତ କିଛି ମାହାତ୍ମ୍ୟ ରହିଛି। ତ ଏଇ ଯେଉଁ ରିସେଣ୍ଟଲି ଏବେ କାଉଡ଼ି ଯାତ୍ରା ଗଲା, ତ କାଉଡ଼ି ଯାତ୍ରା ଟାଇମ୍ରେ ବହୁତ ସଂଖ୍ୟକ ଭିଡ଼ ସେଇଟା ରହିଥାଏ। ତ ସେଇଟା ଆମେ ଯାଉଛୁ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ଏବଂ କରନ୍ତୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's go.
ଚାଲନ୍ତୁ, ବର୍ତ୍ତମାନ ବାଇକ୍ ଷ୍ଟାର୍ଟ କରିବା ଆଉ ଯିବା। ଆଉ ଆପଣମାନେ ଯଦି କଟକ ପାରାଦ୍ୱୀପ ରୋଡ଼ରେ ଆସୁଛନ୍ତି, ତ ମଣିଜା ବଜାରଠାରୁ ଆପଣଙ୍କୁ ଭିତରକୁ ଯିବା ପାଇଁ ପଡ଼ିବ। ତ ପାରାଦ୍ୱୀପ ପଟୁ ଆସିଲେ ଲେଫ୍ଟ ସାଇଡ଼୍ ଆଉ କଟକ ପଟୁ ଆସିଲେ ରାଇଟ୍ ସାଇଡ଼୍ ଯିବା ପାଇଁ ପଡ଼ିବ। ତ ମୁଁ ଯେହେତୁ ପାରାଦ୍ୱୀପ ପଟୁ ଆସିଲି, ତ ମୋତେ ଲେଫ୍ଟ ସାଇଡ଼୍ ହିଁ ଯିବା ପାଇଁ ପଡ଼ିବ। ତ ଏଇ ମଣିଜା ମାର୍କେଟରୁ 27 କିଲୋମିଟର ରହିବ ବାବା ଗ୍ରାମେଶ୍ୱରଙ୍କ ମନ୍ଦିର। ଆଉ କିଛି ବାଟ ଆସିଲା ପରେ ନିମକଣା ଲେବୁଲ୍ କ୍ରସିଂ ପଡ଼ିବ। ତ ଲେବୁଲ୍ କ୍ରସିଂ ପାରି ଆପଣମାନଙ୍କୁ ଆଗକୁ ଯିବା ପାଇଁ ପଡ଼ିବ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଇଭ୍ରିସିଂ ବଜାର। ଏଇଠି ଗୋଟେ ବୋର୍ଡ଼ ମରାଯାଇଛି, ଦେଖିପାରୁଥିବେ, ଗ୍ରାମେଶ୍ୱର ମହାଦେବ ମନ୍ଦିର ପଞ୍ଚପଲ୍ଲୀ। ତ ଏଇ ଇଭ୍ରିସିଂ ବଜାର ଠାରୁ ଆଉ 12 କିଲୋମିଟର ରହିବ। ତ ଆପଣମାନଙ୍କୁ ରାଇଟ୍ ସାଇଡ଼୍କି ହିଁ ଯିବା ପାଇଁ ପଡ଼ିବ। ତ ଏପଟେ ସିଧା ମଧ୍ୟ ଗଲେ ଶିଆଳିକି ଯାଇପାରିବେ। ଏପଟେ ରାଇଟ୍ ସାଇଡ଼୍ରେ ପଞ୍ଚପଲ୍ଲୀ ଗ୍ରାମେଶ୍ୱର ମନ୍ଦିର ଦେଇ ମଧ୍ୟ ଶିଆଳି ବେଳାଭୂମିକି ମଧ୍ୟ ଯାଇପାରିବେ। ଆଉ କେତେ ସୁନ୍ଦର ଆକାଶ ଆଉ ଧାନ ବିଲ ଦେଖାଯାଉଛି, ଦେଖିପାରୁଥିବେ। ବହୁତ ହି ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚପଲ୍ଲୀ ଛକରେ। ତ ଏଇ ଛକରୁ ଲେଫ୍ଟ ସାଇଡ଼୍ ଗଲେ ଆପଣ ଶିଆଳି ବେଳାଭୂମି ଯାଇପାରିବେ। ତ ରାଇଟ୍ ସାଇଡ଼୍ ରହିବ ବାବା ଗ୍ରାମେଶ୍ୱରଙ୍କ ମନ୍ଦିର। ତ ଆମକୁ ରାଇଟ୍ ସାଇଡ଼୍ ଯିବାର ଅଛି ବାବା ଗ୍ରାମେଶ୍ୱରଙ୍କ ମନ୍ଦିରକୁ। ତ ଏଇଠି ଗୋଟେ ବହୁତ ବଡ଼ ଗେଟ୍ ମଧ୍ୟ ଅଛି ବାବାଙ୍କର। ତ ଆପଣମାନେ ଯଦି ନ ଜାଣିପାରିବେ, ଏଇ ଗେଟ୍ରୁ ଜାଣିପାରିବେ। ତ ଗେଟ୍ରୁ ସିଧା କିଛି ବାଟ ଆସିଲା ପରେ ପଡ଼ିଯିବ ବାବା ଗ୍ରାମେଶ୍ୱରଙ୍କ ମନ୍ଦିର।
ତ ବର୍ତ୍ତମାନ ଆମର ଗାଡ଼ି ଏଠି ପାର୍କିଂ ହେଇଗଲା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପ୍ରଭୁ ଗ୍ରାମେଶ୍ୱରଙ୍କ ପୀଠରେ। ତ ଫାଷ୍ଟ ଦେଖିପାରୁଥିବେ, ଏଠି ବୃଷ ମହାରାଜାଙ୍କର ବହୁତ ବଡ଼ ମୂର୍ତ୍ତି ମଧ୍ୟ ଅଛି। ତ ତା ସାଇଡ଼୍ ଦେଖିପାରୁଥିବେ, ଏଠି ନୀଳମାଧବ ମଧ୍ୟ ଅଛନ୍ତି। ତ ଏଠି ବହୁତ ଗୁଡ଼ିଏ ଭୋଗ ଦୋକାନ ସବୁ ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା।
ଆଉ ଏଠି ଦେଖିପାରୁଥିବେ, ଚତୁର୍ଦ୍ଧାମୂର୍ତ୍ତିଙ୍କର ଗୋଟେ ମନ୍ଦିର ମଧ୍ୟ ଅଛି। ଆଉ ଏଠି ସାମ୍ନାରେ ଦେଖିପାରୁଥିବେ, ଗରୁଡ଼ ଦେବ ଅଛନ୍ତି।
ତ ଉପରେ ଦେଖିପାରୁଥିବେ ନବଗ୍ରହ ସବୁ ଅଛନ୍ତି। ଆଉ ଭିତରକୁ ଦେଖିପାରୁଥିବେ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଛନ୍ତି।
ତ ଏଠି ସାଇଡ଼ରେ ହନୁମାନ ମଧ୍ୟ ଅଛନ୍ତି।
ଆଉ ଏଇ ଦେବାଳୟରେ ଦେଖିପାରୁଥିବେ ଭଗବାନ ଶ୍ରୀକୃଷ୍ଣଙ୍କର ସବୁ ଲୀଳା ଖେଳା ମେନସନ୍ କରାଯାଇଛି।
ତ ବର୍ଷା ବହୁତ ଜୋର ଆସିଲାଣି। ଏଠି ମା ଲକ୍ଷ୍ମୀ ଅଛନ୍ତି। ତ ଏଠି ଗୋଟେ ଭୋଗ ଦୋକାନ ମଧ୍ୟ ଅଛି। ତ ଏଠି ଗୋଟେ ବିବାହ ମଣ୍ଡପ ମଧ୍ୟ ଅଛି। କେତେ ସୁନ୍ଦର ମନ୍ଦିର ଦେଖିପାରୁଥିବେ। ଏ ହେଉଛି ବାବା ଗ୍ରାମେଶ୍ୱରଙ୍କର ପାଦୁକା କୁଣ୍ଡ। ତ ଭିତରେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ତ ଯେଉଁ ସ୍ନାନ ମଣ୍ଡପ ଏଇଟା ହେଉଛି ତାଙ୍କର।
ଆଉ ଏଠି ଦେଖିପାରୁଥିବେ ମାତା ପାର୍ବତୀଙ୍କର ଗୋଟେ ମନ୍ଦିର ମଧ୍ୟ ଅଛି। ଆଉ ଏ ସାଇଡ୍ ଦେଖିପାରୁଥିବେ ବିଘ୍ନ ବିନାଶକ ଗଜାନନ ମଧ୍ୟ ପୂଜା ପାଉଛନ୍ତି।
ତ ଏଠି ଦେଖିପାରୁଥିବେ ରାମ, ଲକ୍ଷ୍ମଣ, ସୀତା ମଧ୍ୟ ଅଛନ୍ତି। ତ ବାବା ଗ୍ରାମେଶ୍ୱର କ'ଣ କେମିତି ଏଠାରେ ପଞ୍ଚୁପଲ୍ଲୀ ଠାରେ ଆବିର୍ଭାବ ହେଲେ, ଚାଲନ୍ତୁ ଜଣେ ଭକ୍ତଙ୍କ ପାଖରୁ କିଛି ବୁଝିନେବା। ଆଜ୍ଞା, ଆପଣଙ୍କ ନାଁଟା କହିବେ?
ରବୀନ୍ଦ୍ର ସାହୁ।
ତ ବାବାଙ୍କ ବିଷୟରେ ଟିକେ କହିବେ କିଛି?
ମୁଁ ଜଣେ ଗ୍ରାମେଶ୍ୱରଙ୍କର ଭକ୍ତ। ଆମ ଘର ଏ ପଞ୍ଚୁପଲ୍ଲୀ, ପଇଦା। ଆମ ଭଉଣୀ ଘର ପଞ୍ଚୁପଲ୍ଲୀ, ପଇଦାରେ ଆମ ଘର ହେଉଛି। ଗ୍ରାମେଶ୍ୱରଙ୍କର ମହାନ ମହିମା। ଆମର ଜଣେ ଏଠି ଗଡ଼ ରାଜା ଥିଲେ। ଗଡ଼ ରାଜାଙ୍କର ତାଙ୍କର ଗୋଟେ ଗାଈ ଥିଲା। ସେ ଗାଈ ଆସି ସବୁବେଳେ ଏଠି ଗୋଟେ ଗଛ ମୂଳେ, କଦମ ଗଛ ମୂଳେ କ୍ଷୀର ମନକୁ ତାର ଝରେ। ସେଠୁ ରାଜା ଦେଖିଲେ ଏଠି କ'ଣ ଗୋଟେ ଧାର୍ମିକ ଅଛନ୍ତି। ଧାର୍ମିକ ସବୁ ଖୋଳିଲେ। ଖୋଳିଲା ବେଳକୁ ପ୍ରଭୁ ଗ୍ରାମେଶ୍ୱର ଆବିର୍ଭାବ ହେଲେ। ସେଇଦିନଠାରୁ ଗ୍ରାମେଶ୍ୱରଙ୍କର ମହା ଦ୍ୱାପର ଯୁଗର କାହାଣୀ ଇଏ। ତାଙ୍କ ମହିମାର ତ ମାନେ କହିବାର ବହୁତ ଅଛି, କିନ୍ତୁ ମୁଁ ସ୍ୱଳ୍ପ କହୁଛି। ମହାନ ମହିମା। ଏହାର ବହୁ ଭକ୍ତ ଆସନ୍ତି। ତାଙ୍କ ମନସ୍କାମନା, ଯାହାର ମାନସ୍କାମନା ଅଛି, ମାନସିକ କରନ୍ତି। ମାନସିକ ପୂରଣ ହେଲେ ଆସନ୍ତି, ଠାକୁରଙ୍କ ଉପରେ ଆଶୀର୍ବାଦ ନେଇକି ଯାଆନ୍ତି।
ବହୁତ ପୁରାତନ ମନ୍ଦିର ଇଏ।
ବହୁ ପୁରାତନ, ବହୁ ପୁରାତନ। ଆମର ରାଜା ଅମଳର ଇଏ, ଗଡ଼ ରାଜା ଥିଲେ।
ଆଜ୍ଞା। ଏଠାରେ ବିଷ୍ଣୁ ମହାରାଜ ଅଛନ୍ତି, ଦେଖିବେ।
ନା ନିଅନ୍ତୁ।
ଦେଖିପାରୁଥିବେ ବାବା ଗ୍ରାମେଶ୍ୱର ଏଠାରେ ଅଛନ୍ତି।
ଯୋଉ ଜୋକର ସେ କିଏ ଧରିଛି?
ଆଉ ମୋତେ ତ ମନ୍ଦିର ଆଉ ମନ୍ଦିରର ପରିବେଶ ବହୁତ ବଢ଼ିଆ ଲାଗୁଛି। ତ ମୁଁ ରେକମେଣ୍ଡ କରିକି ଆପଣମାନେ ମଧ୍ୟ ନିଶ୍ଚିନ୍ତ ଆସନ୍ତୁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.